ହେଇଯିବନି ନା? ଏଇପଟେ ଆମେ ସବୁ ଚାଲୁ ସୁଚିତ୍ରା ପ୍ରୋଗ୍ରାମକୁ। ଦିଦି ଓହ୍ଲେଇ ଓହ୍ଲେଇ ଆସୁଛନ୍ତି, ଗପୁଛନ୍ତି ଫୋନରେ। ଆମେ ଚାଲ ଯିବା। ହେଇଗଲା। ତାପରେ ଏଠୁ ଘରେ ବସିକି ଯାଉଛୁ, ଆଉ କଣ କରିବୁ? ଯୋଉ ଯାଏ ପ୍ରୋଗ୍ରାମ ଅଛି ସବୁ ସମସ୍ତଙ୍କୁ।
ଧ୍ୱଂସାବଶେଷ ଦିନେ କି ପାରିଛ ଥାଇ, ଆଜି ସନ୍ଧ୍ୟାର ଅତିଥି କାଲି ବି ରାତ୍ରିର ଆତତାୟୀ। କେତେବେଳେ କ'ଣ ହେଇପାରେ କିଏ ଜାଣିଛି? ତେବେ ଆସନ୍ତୁ, ଏଇ ଯୋଉ ସୁନ୍ଦର ସମୟଟାକୁ ଭୋଗି ନେବା ଆମେ ସମସ୍ତେ। ଏବେ ଗାୟତ୍ରୀ ଦାସଙ୍କୁ ଅନୁରୋଧ କରିବି ତାଙ୍କ କବିତା ପାଇଁ।
ଚିକନ ଚାକନ ହେଇ ସୁଚିତ୍ରା ବୁଲୁଛେ, ଚିକନ ଚାକନ ହେଇ ସୁଚିତ୍ରା ବୁଲୁଛେ ଜିଲ୍ଲା ଜିଲ୍ଲା ରାଇ ସାରା। ହସର ଆକାଶେ ଖୁଦେଇ ଦେଇଛେ ଜ୍ଞାନର ଝିକିମିକି ତରା। କବିତା କଥାନି କଲା ସଂସ୍କୃତି ମହ ମହ ବାସେ ଭାଇ। କବିତା କଥାନି କଲା ସଂସ୍କୃତି ମହ ମହ ବାସେ ଭାଇ। କେବେ ଗାଉଛେ ଗୀତ, କେବେ କହୁଛେ କଥା ସୁଚିତ୍ରା ସଜେଇ ହେଇ। କେବେ ଗାଉଛେ ଗୀତ, କେବେ କହୁଛେ କଥା ସୁଚିତ୍ରା ସଜେଇ ହେଇ। ଭାଷାର ସମୁଦ୍ରରୁ ସାଉଟି ଆନୁଛେ, ଭାଷାର ସମୁଦ୍ରରୁ ସାଉଟି ଆନୁଛେ ଜ୍ଞାନର ଝିକିମିକି ତରା। ଚିକନ ଚାକନ ହେଇ ସୁଚିତ୍ରା ବୁଲୁଛେ ଜିଲ୍ଲା ଜିଲ୍ଲା ରାଇ ସାରା। ଚିକନ ଚାକନ ହେଇ ସୁଚିତ୍ରା ବୁଲୁଛେ ଜିଲ୍ଲା ଜିଲ୍ଲା ରାଇ ସାରା। ଆଏ ଖରେ ସନ୍ଥ କବି ଭୀମ ଭୋଇ ପଡ଼ିଥିଲେ ଯେନ୍ କୁଏଁ, କୁଇନ କନ୍ଦରାର ସେ କୁଆଁ ଆଜି ମାଟିର ଇତିହାସ କହେ। ଆଏ ଖରେ ସନ୍ଥ କବି ଭୀମ ଭୋଇ ପଡ଼ିଥିଲେ ଯେନ୍ କୁଏଁ, କୁଇନ କନ୍ଦରାର ସେ କୁଆଁ ଆଜି ମାଟିର ଇତିହାସ କହେ। ସ୍ୱାଧୀନତା ଲାଗି ମଧୁ ଗଡ଼ତିଆ, ସ୍ୱାଧୀନତା ଲାଗି ମଧୁ ଗଡ଼ତିଆ ଲଢ଼ିଥିଲେ ଜୀବନ ସାରା। ଚିକନ ଚାକନ ହେଇ ସୁଚିତ୍ରା ବୁଲୁଛେ ଜିଲ୍ଲା ଜିଲ୍ଲା ରାଇ ସାରା। ଚିକନ ଚାକନ ହେଇ ସୁଚିତ୍ରା ବୁଲୁଛେ ଜିଲ୍ଲା ଜିଲ୍ଲା ରାଇ ସାରା। ଶିଳାଲେଖ ଚିତ୍ରେ ସଜେଇ ହେଇଛେ ଗୁମ୍ଫାକେ ଭୀମ ମଣ୍ଡଳୀ। ଶିଳାଲେଖ ଚିତ୍ରେ ଖୁଦେଇ ହେଇଛେ ଗୁମ୍ଫାକେ ଭୀମ ମଣ୍ଡଳୀ। ସୁଚିତ୍ରା ଦେରୁଛେ ନିଉତା ସମକୁ ଆସ ରେଢାଖୋଲ ବୁଲି। ପାହା ତଲେ ତମ ଢାଲି ଦେଇ କରି, ପାତଲେ ତମ ଢାଲି ଦେଇ କରି ପାପ ପାଏନ ପରା। ଚିକନ ଚାକନ ହେଇ ସୁଚିତ୍ରା ବୁଲୁଛେ ଜିଲ୍ଲା ଜିଲ୍ଲା ରାଇ ସାରା। ଚିକନ ଚାକନ ହେଇ ସୁଚିତ୍ରା ବୁଲୁଛେ ଜିଲ୍ଲା ଜିଲ୍ଲା ରାଇ ସାରା। ଚିକନ ଚାକନ ହେଇ ସୁଚିତ୍ରା ବୁଲୁଛେ ଜିଲ୍ଲା ଜିଲ୍ଲା ରାଇ ସାରା।
ଧନ୍ୟବାଦ। ସୁଚିତ୍ରା ଉନ୍ମୋଚନ ହେବାର 3ଟି ବର୍ଷ ହେଲା। ତିନିଟା ବର୍ଷ ଭିତରେ ଆମେ ଅନେକ ଘାତ ପ୍ରତିଘାତ ମଧ୍ୟରେ ଆମେ ସୁଚିତ୍ରାକୁ ଆମେ ପ୍ରକାଶ କରିଛୁ। ସୁଚିତ୍ରା ବାହାରିବା ଆଗରୁ ଆମେ ମୋର ବନ୍ଧୁ ସଂଗ୍ରାମ କେଶରୀ ପୃଷ୍ଟିଙ୍କ ସହିତ ଆମେ 1998ରେ ସୃଜନୀ ରାଜ୍ୟସ୍ତରୀୟ ଏକ ପତ୍ରିକା କରିଥିଲୁ। ଏଇଠି ହିଁ, ଏଇ କଲେଜରେ ହିଁ ଆମେ ତାହା ଉନ୍ମୋଚନ କରିଥିଲୁ। ଆମର ପ୍ରିୟ ଅଧ୍ୟାପକ ଡକ୍ଟର ଦୀପକ ପଟ୍ଟନାୟକ, ଅଧ୍ୟକ୍ଷ ସୁଧୀର କୁମାର ସାହୁ ମହୋଦୟଙ୍କ ପ୍ରଚେଷ୍ଟାରେ ଏଇଠି ହିଁ ଆମର ଏହି କାର୍ଯ୍ୟକ୍ରମ ବାରମ୍ବାର ହେଉଛି କେବଳ ସାର୍ମାନଙ୍କର ସହଯୋଗରେ।
ଡକ୍ଟର ଶ୍ୟାମ ଭୋଇ, ସମ୍ମାନିତ ଅତିଥି କବି ପଲ୍ଲବୀ ନାୟକ, ମହାନୁଭବମାନଙ୍କୁ ଏଇଥିପାଇଁ ତାଙ୍କୁ ମହାନୁଭବ କହୁଛି ଯେ ସାହିତ୍ୟକୁ ଜୀବନ ସହ ଯୋଡ଼ିବାର ଯେଉଁ ପ୍ରକ୍ରିୟାଟି ବନ୍ଧୁ ସଂଗ୍ରାମ ବାବୁ, ବନ୍ଧୁ କନ୍ଦର୍ପ ବାବୁ ଏବଂ ଅନ୍ୟମାନେ କରୁଛନ୍ତି, ଏଇଟା ହେଉଛି।
ତହସିଲଦାର କବିକୁ, କବିତାକୁ ଭଲ ପାଉଥିବା ମଣିଷଟିଏ ପଲ୍ଲବୀ ନାୟକ, ଆସନ୍ତୁ ଶୁଣିବା ତାଙ୍କର ବକ୍ତବ୍ୟ।
ଆମେ ଶବ୍ଦକୁ, ଭାଷାକୁ, ସାହିତ୍ୟକୁ ଭଲ ପାଇଲେ।
ସୃଷ୍ଟି କରିଛି, ସେସବୁ ସେଇ ଶୃଙ୍ଖଳା ଅନ୍ୟ କୋଉଠି ମଧ୍ୟ।
ସ୍ୱାଗତିକା ନାୟକଙ୍କୁ ଅନୁରୋଧ କରୁଛି ସେ ମଞ୍ଚକୁ ଆସିବେ। ମୁଖ୍ୟ ଅତିଥି ଡକ୍ଟର ଶ୍ୟାମ ଭୋଇ ସାର୍ ଡକ୍ଟର କ୍ଷୀରୋଦିନୀ ବେହେରାଙ୍କୁ ସମ୍ମାନିତ କରିବେ। ଆଜିର ଏହି ସୁଚିତ୍ରା ପତ୍ରିକାର ପ୍ରଚ୍ଛଦପଟ ଶିଳ୍ପୀ ଡକ୍ଟର କ୍ଷୀରୋଦିନୀ ବେହେରା।
ଏପଟେ ଆଉ ଗୋଟେ ମାଇକ୍ରୋଫୋନ ଥିଲା ନା କନ୍ଦର୍ପ ଭାଇ, ତମେ ଆରଟା ନେଇଆଣ, ଆର ମାଇକ୍ରୋଫୋନ।
ପ୍ରସ୍ତକ ଶିଳ୍ପୀ ସମ୍ମାନ ଡକ୍ଟର କ୍ଷୀରୋଦିନୀ ବେହେରା, ବରଗଡ଼ ମହାଶୟା। ଓଡ଼ିଆ ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ସମ୍ମାନ ଜଣାଇ ସାରସ୍ୱତ ସାଧନାରେ ବ୍ରତୀ ଥିବା ଜଣେ ପ୍ରଚଣ୍ଡ ବ୍ୟକ୍ତିତ୍ୱର ଅଧିକାରିଣୀ ଆପଣ। ଅଧ୍ୟାପନା ବୃତ୍ତି ସହିତ ବୀଣା ଦେବୀଙ୍କ ସାଧନା।
ସମସ୍ତଙ୍କୁ ପୁଣି ଥରେ ମୋର ସାରସ୍ୱତ ପ୍ରଣାମ। ମୋତେ ସୁଚିତ୍ରା କଭର ଜଣାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। କନ୍ଦର୍ପ ଭାଇ, ଧନ୍ୟବାଦ ସମସ୍ତଙ୍କୁ।
ଡକ୍ଟର ବିବେକ ପଟ୍ଟନାୟକ ସେ ଫେସବୁକରେ ମଧ୍ୟ ଛାଡ଼ିଥିଲେ ସେ ନ୍ୟୁଜ୍। କଳା ନିର୍ଦ୍ଦେଶକ ଭାବରେ ସମ୍ମାନିତ କରିବେ ଏବଂ ପୁରସ୍କୃତ କରିବେ କଳିଙ୍ଗ କେଶରୀ ନାୟକ, ଭୁବନେଶ୍ୱର। ତାଙ୍କୁ ଆଜି ଆମେ ସୁଚିତ୍ରା କଳା ପୁରସ୍କାର ଭାବରେ ସମ୍ମାନିତ କରୁଛୁ। ବର୍ତ୍ତମାନ ତାଙ୍କୁ ସମ୍ମାନିତ କରିବେ ମୁଖ୍ୟ ବକ୍ତା ଲକ୍ଷ୍ମୀନାରାୟଣ ହୋତା।
ସୁଚିତ୍ରା କଳା ସମ୍ମାନ 2021, ଶ୍ରୀଯୁକ୍ତ କଳିଙ୍ଗ କେଶରୀ ନାୟକ, ରାଉତ ସାହି, ରତ୍ନଗିରି, ଯାଜପୁର ମହାଶୟ। ଚିତ୍ରକଳା ଠାରୁ ଆରମ୍ଭ କରି ଚଳଚ୍ଚିତ୍ରରେ କଳା ନିର୍ଦ୍ଦେଶନା ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ କାରଣ ଚିତ୍ରକଳା ପାଇଁ ଓଡ଼ିଶା ଲଳିତ ଚିତ୍ରା ନବପ୍ରତିଭା ସମ୍ମାନ ଶ୍ରୀମତୀ ଗାୟତ୍ରୀ ଦାସ, ଟିଙ୍କି, ଅନୁଗୁଳ ମହାଶୟା। ଓଡ଼ିଆ ସାହିତ୍ୟ ଜଗତରେ ଉଭୟ ଗଳ୍ପ ଓ କବିତା ରଚନା କ୍ଷେତ୍ରରେ ଆପଣଙ୍କ ଲେଖନ ଚାଳନା ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛି। ଶବ୍ଦ ବସନ, କାବ୍ୟିକ ସଜ୍ଜୀକରଣରେ ଅସାମାନ୍ୟ ଦକ୍ଷତା ହିଁ ଆପଣଙ୍କ ପାଇଁ ଆଣିଦେଇଛି ସ୍ୱତନ୍ତ୍ର ପରିଚିତି। ଉଚ୍ଚମାନର ଭାଷା ବିନ୍ୟାସ, ବିଚକ୍ଷଣ ରୂପକ ଓ ତୁଳନାତ୍ମକ।
ନିଶ୍ଚୟ ଭାବେ ମୁଁ କୃତଜ୍ଞତା ଜ୍ଞାପନ କରିବି। ଆଉ ଗୋଟିଏ କଥା କହିବି, ସାହିତ୍ୟିକଟିଏ କିମ୍ବା କବିଟିଏ ନିଜ ଭିତରେ ପ୍ରତି ମୁହୂର୍ତ୍ତରେ ମରେ, ସେ ଏମିତି ମରୁ, ସେ ନିଜ ଭିତରେ ଯେତେ ମରିବ ସେତିକି ହିଁ ଉନ୍ନତ ସାହିତ୍ୟ ସୃଷ୍ଟି ହେବ। ସେ ସେମିତି।
ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର, ବୌଦ୍ଧ ମହାଶୟ। ଓଡ଼ିଆ ସାହିତ୍ୟର କାବ୍ୟ କବିତା କ୍ଷେତ୍ରରେ ଆପଣ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ଆପଣଙ୍କ କବିତାର ଅନ୍ତଃସ୍ୱର ହୃଦୟସ୍ପର୍ଶୀ ପ୍ରତିବେଦନ ସାଉଁଟି ପାରିଛି ବିପୁଳ ପାଠକୀୟ ଶ୍ରଦ୍ଧା।
ଅଭିନନ୍ଦନ। ୟାଠୁ ବଳି ଉପହାର ଆଜି ମୋ ଜନ୍ମଦିନରେ ଆଉ କ'ଣ ହେଇପାରେ? ସମସ୍ତଙ୍କୁ ପ୍ରଣାମ, ଆଶୀର୍ବାଦ କରେ।
ଗୋପୀନାଥ ଦଣ୍ଡସେନା, ବଲାଙ୍ଗୀର, ତାଙ୍କୁ ସମ୍ମାନିତ କରିବା ପାଇଁ ମଞ୍ଚକୁ ମୁଁ ଡାକୁଛି ଓଡ଼ିଶା ସାହିତ୍ୟ ଏକାଡେମୀର କନ୍ଧମାଳ ଜିଲ୍ଲା ପ୍ରତିନିଧି ଗିରିଜା ପ୍ରସାଦ ମିଶ୍ର ମହୋଦୟ।
ଓଡ଼ିଆ ଶିଶୁ ସାହିତ୍ୟ ଜଗତରେ ଆପଣ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ଆମ ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ
ଏବଂ ବଡ଼ ସାହିତ୍ୟକୁ ଚାଲିଯାଆନ୍ତି, ଶିଶୁ ସାହିତ୍ୟକୁ ଭୁଲିଯାଆନ୍ତି। କିନ୍ତୁ ମୁଁ ଶିଶୁ ସାହିତ୍ୟରେ ଆରମ୍ଭ କରିଛି, ଶିଶୁ ସାହିତ୍ୟରେ ରହିବି। ଧନ୍ୟବାଦ।
ତରଫରୁ ସମ୍ମାନିତ ହୋଇଥିବା ସମସ୍ତ ସାରସ୍ୱତ ସ୍ରଷ୍ଟାମାନଙ୍କୁ ଅନୁରୋଧ କରୁଛି ସେ ମଞ୍ଚକୁ ଆସିବେ। ଗୋଟେ ମୁଁ ଅନୁରୋଧ କରୁଛି ସମ୍ପାଦନା।
ଏମାନଙ୍କର ସହାୟତା, ଏମାନଙ୍କର ଆଶୀର୍ବାଦ, ଏମାନଙ୍କର ଉପସ୍ଥିତି ହିଁ ଆଜିର ଏଇ ପତ୍ରିକା ସବୁକୁ ଆଜି ସଫଳ କରିବାରେ ସହାୟକ ହେଇଛି। ମୋର ଶ୍ରେୟ କିଛି ନୁହଁ, ମୁଁ କେବଳ ଠିଆ ସୈନିକ। ଏତିକି କହିବି, ଏଇ ସୁଚିତ୍ରା_ପତ୍ରିକାର ଯୋଉ ପରିବାର ରହିଛି, ସେ ପରିବାରର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆଗାମୀ ବର୍ଷରେ ସମସ୍ତଙ୍କର ସାହାଯ୍ୟ, ସମସ୍ତଙ୍କର ଆଶୀର୍ବାଦ ରହୁ, ଆମେ ଆଗକୁ ମାଡ଼ି ଚାଲିବାରେ ଶପଥ ଗ୍ରହଣ କରିବୁ।
ଧନ୍ୟବାଦ। ଆଜିର ଏହି ଲୋଭନୀୟ କାର୍ଯ୍ୟକ୍ରମରେ ସମୁପସ୍ଥିତ ସାହିତ୍ୟ ପତ୍ରିକାର ସ୍ୱର୍ଣ୍ଣଚନ୍ଦ୍ର ଉତ୍ସବ।
ଆଜି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରୁଥିବା ରଘୁନାଥ ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବେ।
ଏଇ ଚରିତ୍ରର ଆମର ସମ୍ମାନୀୟ ଅତିଥି, ମୁଖ୍ୟ ଅତିଥି ଏବଂ ସମସ୍ତ ଅତିଥିବୃନ୍ଦ ତଥା ସମସ୍ତ ନାଇଁ କହି କେନ୍ତା କହିବ ହେଲେ କଣ ଯୋଉ ସମୟ ଆସିଲା ନା ଆମ ସାହିତ୍ୟ ଆମେ ଦଇତ ଜାତି ସାହିତ୍ୟ କରିଲେ ଆପଣ ଉଲ୍ଲେଖ୍ୟ ପ୍ରତିଭା ହେଇଗଲେ ଆମ ଅଞ୍ଚଳ ସାହିତ୍ୟ ସମସ୍ତଙ୍କୁ ମୋର ଧନ୍ୟବାଦ। ଏ ସଂସ୍ଥା ବା ଏ ଅନୁଷ୍ଠାନ କିପରି ବଞ୍ଚି ରହୁ, ଉତ୍ତରୋତ୍ତର ଉନ୍ନତି ହେଉ, ଏହା କାମନା କରି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ।
ଧନ୍ୟବାଦ ସାର୍। ସହ ସମ୍ପାଦିକା ଆଜିର କାର୍ଯ୍ୟକ୍ରମ ସରସ ସୁନ୍ଦର କରିବା ଦିଗରେ ଯାହାଙ୍କ ପ୍ରଚ୍ଛନ୍ନ ହାତ ଅଛି, ଏତେ ସୁନ୍ଦର ଆୟୋଜନ ପଛରେ ଯାହାଙ୍କର ପ୍ରତ୍ୟକ୍ଷ ପରୋକ୍ଷ ଭୂମିକା ଅଛି, ଅଧ୍ୟାପିକା ଆର୍ ପୁଷ୍ପାଞ୍ଜଳିଙ୍କୁ ଅନୁରୋଧ କରିବି।
ମଜା ମାନ୍ୟତା ସଭାପତି ମହାଶୟ, ଆମର ମୁଖିଆ କୁନୁଆ, ମୁଖିଆ ବକ୍ତା, ସମ୍ମାନିତ ଅତିଥି ମାନେ ଆଉ ଆମର ପତ୍ରିକାର ମୁଖ୍ୟ ସମ୍ପାଦକ ଆଜ୍ଞା, ସବୁକୁ ମୋର ଜୁହାର। ମୁଇଁ ତ ଲମ୍ବେଇ କରି ଧନ୍ୟବାଦଟା ଦେସି, ଆମର ସଭାପତି ମହାଶୟ ସଂକ୍ଷିପ୍ତରେ କହିଛନ୍, ରଚେ କହେମି, ବେଶୀ ନାଇଁ କହେ। ପହିଲା ଧନ୍ୟବାଦ ଦେବି ଆମର ଆପଣମାନେ ତ ଫୁଲକେ ଦେଖୁଛନ୍, ଫୁଲମାଲକେ ଦେଖୁଛନ୍, ହେଲେ ସୂତାକେ ଆପଣମାନେ ନାଇଁ ଦେଖିପାରବା। ଆଉ ସେ ସୂତା ମାନେ ହଉଛନ୍ ଆମର ଏଇ ମହାବିଦ୍ୟାଳୟର ସବୁ ଛାତ୍ରଛାତ୍ରୀ, ଯାହାଙ୍କର ଲାଗି ଆଜକାର କାର୍ଯ୍ୟକ୍ରମ ଆୟୋଜନ ଆଉ ଏତେ ସୁନ୍ଦର ହେଇଛେ। ଖାଲି ଆଜ ନୁହେଁ, ଯେତେ ବି ଆମର କାର୍ଯ୍ୟକ୍ରମ ହେସି, ଆମର ଏଇ କୁନି କୁନି ଛୁଆମାନଙ୍କର ଲାଗି କେଡ଼େ ବଢ଼ିଆ ହେସି। ତେଣୁ ମୋର ତରଫରୁ ଏବଂ ଆମର ସୁଚିତ୍ରା ପରିବାର ତରଫରୁ ଛୁଆମାନକେ ଗୁରୁଦୁଟେ ଧନ୍ୟବାଦ। ଯାହାର ଲାଗି ଛୁଆମାନେ ଆସିଛନ୍, ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଧୀର କୁମାର ସାହୁ ସାର୍।
ଟାଇମଟା ଦେଇଛି ଆକ୍ଚୁଆଲି ଟ୍ରେନ୍ ତୋର ଥରେ ଦେଖ ତୋ ମୋବାଇଲରେ।
ହଁ, 7ଟା 5:45 ପା।
ଠିକ ଅଛି, 6 ବାଜିବ, ଆଉ ଅଧା ଘଣ୍ଟା ରହିବ।
ହୁଁ। ଦିଦି ଆମର ହାଲିଆ ହେଇଗଲେଣି, ଭାଇ ଆମର ବ୍ୟାଗ୍ ଧରି ଚାଲିଲେ।